ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ଗଳ୍ପ ବିଭାଗର ଯେଉଁ ଗଳ୍ପ ରହିଛି ସଭ୍ୟ ଜମିଦାର, ତ ସେଇ ସଭ୍ୟ ଜମିଦାର ଗଳ୍ପର କିଛି ଗୋଟି ଇମ୍ପୋର୍ଟାଣ୍ଟ 1 ନମ୍ବର ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯାହା ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ ପିଲେମାନେ। ତ ପିଲେମାନେ, ଉକ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମ୍ଭେମାନେ ପୂର୍ଣ୍ଣ ବାକ୍ୟରେ ଦେବାକୁ ଚେଷ୍ଟା କରିବ। ତ ପିଲେମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। ତ ପିଲେମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ? ତ ପିଲେମାନେ, ଏହାର ଉତ୍ତର କ'ଣ ହେବ ନା ପିଲେମାନେ, ଉତ୍କଳରେ କଲିକତି ଧୂଆଁପତ୍ରର ନାମ କ'ଣ ନା ବାଲେଶ୍ୱରୀ। ତ ପିଲେମାନେ, 2 ନମ୍ବର କୋଶ୍ଚିନ୍ ଦେଖ, ସୌଦାଗର ପାଖରୁ ମହାଜନ କେତୋଟି ଆକବରୀ ମୋହର କିଣିଲେ? ପିଲାମାନେ, କେତୋଟି ନା ସୌଦାଗରର ପାଖରୁ ମହାଜନ 5 ଗୋଟି ଆକବରୀ ମୋହର କିଣିଲେ। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କଲିକତାକୁ କେଉଁ ଖଣି ବୋଲି କୁହାଯାଇଛି? ପିଲାମାନେ, କଲିକତାକୁ ଠକ ଗଣ୍ଠି କଟାଙ୍କ ଖଣି ବୋଲି କୁହାଯାଇଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ଗଙ୍ଗା ଲାଭ ବୋଇଲେ କ'ଣ ବୁଝାଯାଏ? ପିଲାମାନେ, ଗଙ୍ଗା ଲାଭ ବୋଇଲେ ମୃତ୍ୟୁ ବୋଲି ବୁଝାଯାଏ। ତ ପିଲାମାନେ, 5 ନମ୍ବର କୋଶ୍ଚିନ୍ ଦେଲା, କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ପିଲାମାନେ, କେଉଁ ଦିନ ନା କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ ମଙ୍ଗଳବାର ଦିନ ପିଲାମାନେ ହୋଇଥାଏ। ତ ପିଲାମାନେ, 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ପିଲାମାନେ, କିଏ? ଧୂଆଁ ପତ୍ର ପ୍ରଧାନ ଥିଲା। ତ ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ବଳରାମକୁ ଉତ୍କଳର ସମସ୍ତ ବେପାରୀଙ୍କର କ'ଣ ବୋଲି କୁହାଯାଏ? ପିଲାମାନେ, ବଳରାମ ବଳଙ୍କୁ ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର ବୋଲି ପିଲାମାନେ କୁହାଯାଇଛି। ତ ପିଲାମାନେ, 8 ନମ୍ବର କୋଶ୍ଚିନ୍ ଦେଲା, ସାଆନ୍ତାଣୀ ସାଆନ୍ତକୁ ରାଜୀବ ସମ୍ପର୍କରେ କ'ଣ କହିଥିଲେ? ପିଲାମାନେ, ସାଆନ୍ତାଣୀ ସାଆନ୍ତକୁ ରାଜୀବ ସମ୍ପର୍କରେ କହିଥିଲେ ଯେ ରାଜୀବ ତାଙ୍କ କଥା ମାନେ ନାହିଁ, ଦିନଯାକ ଗାଁ ଟୋକାଙ୍କ ସାଙ୍ଗରେ ବୁଲୁଥାଏ। ଏହା ସାଆନ୍ତାଣୀ ସାଆନ୍ତକୁ କହିଥିଲେ। ତ ପିଲାମାନେ, 9 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା ନା ତୁମର 9 ନମ୍ବର କୋଶ୍ଚିନ୍ ଦେଲା, ମା ସାଆନ୍ତାଣୀ ଘରୁ ବାହାରି ଯାଇ କେଉଁଠି ରହିଥିବାର ସମ୍ବାଦ ଆସିଥିଲା? ପିଲାମାନେ, କେଉଁଠି ନା ପିଲାମାନେ, ପୁରୀରେ ମାତା ମଠରେ ରହିଥିବାର ସମ୍ବାଦ ଆସିଥିଲା। ମା ସାଆନ୍ତାଣୀ ଘରୁ ବାହାରି ଯାଇ ପୁରୀରେ ମାତା ମଠରେ ରହିଥିବାର ସମ୍ବାଦ ଆସିଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା 10 ନମ୍ବର କୋଶ୍ଚିନ୍ ଦେଖ, ବହୁ ସାଆନ୍ତାଣୀକୁ କେଉଁ ନାମରେ ଡାକିବାକୁ ଜମିଦାର ବାବୁ ଚାହୁଁଥିଲେ? ପିଲାମାନେ, ଜମିଦାର ବାବୁ ବହୁ ସାଆନ୍ତାଣୀକୁ କେଉଁ ନାମରେ ଡାକିବାକୁ ଚାହୁଁଥିଲେ ନା ପିଲାମାନେ, ମିସେସ୍ ମହାପାତ୍ର ନାମରେ ଡାକିବାକୁ ଚାହୁଁଥିଲେ। ତ ପିଲାମାନେ, ତୁମର 11 ନମ୍ବର କୋଶ୍ଚିନ୍ ଦେଲା, ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ କ'ଣ 4 ବୋତଲ ଢଳାଗଲା? ପିଲାମାନେ, କ'ଣ ନା ପିଲାମାନେ, ବବୁର୍ଚିଖାନାରେ ଗୋରୁ ଗୁହ ଢଳାଯିବାର ପ୍ରତିକାର ସ୍ୱରୂପ 4 ବୋତଲ ଫେନାଇଲ ଢଳାଗଲା। ପିଲାମାନେ, ଏଇଟା ଫେନାଇଲ ନା ଲେଭେଣ୍ଡର ଟିକେ ବହିରୁ ଚେକ୍ କରିଦେବ। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଦେଖ, ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି? ପିଲାମାନେ, ଉକ୍ତ ଗଳ୍ପରେ ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା କରାଯାଇଛି ନା ପିଲାମାନେ, ପାଞ୍ଜିଆ ରଙ୍ଗାଧର ମହାନ୍ତି ଜଣେ ବିଶ୍ୱାସୀ କାମଦାର ଓ ସାଆନ୍ତାଣୀଙ୍କ ଡାହାଣ ହାତ ବୋଲି ବର୍ଣ୍ଣନା ଦିଆଯାଇଛି। ତ ପିଲାମାନେ, 13 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, କଲିକତାରେ କେତେବେଳେ ତୋପ ପଡ଼େ ବୋଲି କୁହାଯାଇଛି? ପିଲାମାନେ, କଲିକତାରେ ପ୍ରାତଃ କାଳରେ କୁକୁଡ଼ା ଡାକ ଆଗରୁ ତୋପ ପଡ଼େ ବୋଲି କୁହାଯାଇଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ପରିଚୟ କ'ଣ ଥିଲା? ପିଲାମାନେ, କଲିକତା ବଡ଼ ବଜାରରେ ବାବୁ ବଳରାମଙ୍କର ଜଣେ ଗଦିଆନ ମହାଜନ ଭାବରେ ପରିଚୟ ଥିଲା। ତ ପିଲାମାନେ, 15 ନମ୍ବର କୋଶ୍ଚିନ୍ ଦେଲା, ଦୋକ୍ତା କାରବାର କାହା ସହ ସମାନ ବୋଲି ମହାଜନେ କହିଥାନ୍ତି? ପିଲାମାନେ, ଦୋକ୍ତା କାରବାର ଗୋଖର ସାପ ଖେଳାଇବା ସହ ସମାନ ବୋଲି ମହାଜନେ କହିଥାନ୍ତି। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଲା, କଲିକତାରୁ ମାଲ ଆମଦାନୀ ଓ ରପ୍ତାନୀ କେଉଁଥିରେ ହେଉଥିଲା? ପିଲାମାନେ, କେଉଁଥିରେ ନା କଲିକତାରୁ ମାଲ ଆମଦାନୀ ଓ ରପ୍ତାନୀ ଜାହାଜରେ ହେଉଥିଲା ପିଲାମାନେ। ତ ପିଲାମାନେ, 17 ନମ୍ବର କୋଶ୍ଚିନ୍ ଦେଲା, ବଳରାମ ବଳଙ୍କର ଓଡ଼ିଶାରେ କାହିଁକି ନାମ ଡାକ ଥିଲା? ପିଲାମାନେ, କାହିଁକି ନା ଦୋକ୍ତା ବ୍ୟବସାୟରେ ତଥା ଧୂଆଁପତ୍ର ଚିହ୍ନିବାରେ ବଳରାମ ବଳ ଜଣେ ଚିହ୍ନାରା, ଏଥିପାଇଁ ଓଡ଼ିଶାରେ ତାଙ୍କର ନାମ ଡାକ ଥିଲା। ପିଲାମାନେ, କାହାର ନା ବଳରାମ ବଳଙ୍କର। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ବେପାରରେ ଲାଭ କେଉଁ ଜାଗାରେ ବୋଲି ମହାପାତ୍ରେ ମହାଜନ ବଳକୁ କହିଛନ୍ତି? ପିଲାମାନେ, କେଉଁ ଜାଗାରେ? ବେପାରର ଲାଭ କିଣା ଜାଗାରେ ବୋଲି ମହାପାତ୍ରେ ମହାଜନ ବଳଙ୍କୁ କହିଛନ୍ତି। ତ ପିଲାମାନେ, 19 ନମ୍ବର କୋଶ୍ଚିନ୍ ଦେଲା, ଗଦିରେ କେଉଁ ସବୁ କଥା ମହାପାତ୍ରଙ୍କ ହାତରେ ଥିଲା? ପିଲାମାନେ, ଗଦିରେ ସବୁ ମାମଲତ ତହବିଲ ଚାବି ମହାପାତ୍ରଙ୍କ ହାତରେ ଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ବଳେ ତୁନି ହୋଇ ଗଦିରେ କ'ଣ କରିଥାନ୍ତି ବୋଲି କୁହାଯାଇଛି? ପିଲାମାନେ, ବଳେ ତୁନି ହୋଇ ଗଦିରେ ମାଳ ଗଡ଼ାଉଥାନ୍ତି ବୋଲି କୁହାଯାଇଛି।
ତ ପିଲାମାନେ, ପରବର୍ତ୍ତୀ ବା 21 ନମ୍ବର କୋଶ୍ଚିନ୍ ଦେଲା, ମହାପାତ୍ରଙ୍କ ଠାରୁ ଅବଧାନେ କେତେ ଟଙ୍କା ପୁରସ୍କାର ପାଇଥିଲେ? ପିଲାମାନେ, କେତେ ଟଙ୍କା? ନା ମହାପାତ୍ରଙ୍କ ଠାରୁ ଅବଧାନେ 5 ଟଙ୍କା ପୁରସ୍କାର ପାଇଥିଲେ। ତ ପିଲାମାନେ, ତୁମର 22 ନମ୍ବର କୋଶ୍ଚିନ୍ ଦେଲା, ବଳବାବୁ ମହାଜନ ଗଦି ସାଙ୍ଗରେ କାହାର କାରବାର ଥିଲା? ପିଲାମାନେ, କାହାର? ନା ବଳବାବୁ ମହାଜନ ଗଦି ସାଙ୍ଗରେ ବଡ଼ ବଡ଼ ଇଂରାଜୀ ସୌଦାଗର ହାଉସ ମାନଙ୍କ କାରବାର ଥିଲା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଗଦିର ସରକାର କେଉଁଠାରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ? ପିଲାମାନେ, କେଉଁଠାରେ? ନା ଗଦିର ସରକାର କେଲକାଟା ଏଣ୍ଡ୍ରୁ ଏକାଡେମୀରେ ରାଜୀବ ବାବୁଙ୍କ ନାମ ଲେଖାଇ ଦେଇ ଆସିଥିଲେ। ତ ପିଲାମାନେ, 24 ନମ୍ବର କୋଶ୍ଚିନ୍ ଦେଲା, କେଉଁ କଥାଟା କଲିକତାର ନିୟମ ବୋଲି କୁହାଯାଇଛି? ପିଲାମାନେ, କେଉଁ କଥାଟା? ନା ସଭାର ସମସ୍ତ ବ୍ୟୟ ବହନ କରିବା ସମ୍ପାଦକଙ୍କର, ଏହା କଲିକତାର ନିୟମ ବୋଲି କୁହାଯାଇଛି। ତ ପିଲାମାନେ, 25 ନମ୍ବର କୋଶ୍ଚିନ୍ ଦେଖ, ପିତାଙ୍କ ମୃତ୍ୟୁରେ କେଉଁ କଥାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି? ପିଲାମାନେ, କେଉଁ କଥାଟା? ପିତାଙ୍କ ମୃତ୍ୟୁରେ ଡକା ପକାଇ କାନ୍ଦିବା, ବ୍ରାହ୍ମଣ ଡାକି ଶ୍ରାଦ୍ଧ କରିବାଟା କୁସଂସ୍କାର ବୋଲି ରାଜୀବ ଲୋଚନ କହିଛନ୍ତି। ତ ପିଲାମାନେ, ତୁମର 26 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା ନା ଗୋପାଳ ଚନ୍ଦ୍ର ମହାପାତ୍ର ତିଆରି କରିଥିବା ମନ୍ଦିରରେ କେଉଁ ମୂର୍ତ୍ତି ସ୍ଥାପିତ ହୋଇଥିଲା? ପିଲାମାନେ, କେଉଁ ମୂର୍ତ୍ତି? ନା ପିଲାମାନେ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ସ୍ଥାପିତ ହୋଇଥିଲା। ତ ପିଲାମାନେ, 27 ନମ୍ବର କୋଶ୍ଚିନ୍ ଦେଲା, କେଉଁ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି? ପିଲାମାନେ, କେଉଁ ସଂସ୍ଥାରୁ? ନା ବିବାହ ବ୍ୟୟ ସଂକ୍ଷେପଣୀ ସଂସ୍ଥାରୁ ଯେପରି ବ୍ୟବସ୍ଥା ଆସିବ ସେପରି ବିବାହ ହେବ ବୋଲି କୁହାଯାଇଛି। ତ ପିଲାମାନେ, 28 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା ନା କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? ପିଲାମାନେ, କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କାହିଁକି କୁହାଯାଇଛି? ନା କଲିକତାରେ ଟଙ୍କା କାଢ଼ିଲେ ମା ବାପା ଛଡ଼ା ପିଲାମାନେ ଆଉ ସବୁ ମିଳେ, ତେଣୁ କଲିକତା ଗୋଟିଏ ବିଚିତ୍ର ଜାଗା ବୋଲି କୁହାଯାଇଛି ପିଲାମାନେ। ତ ପିଲାମାନେ, 29 ନମ୍ବର କୋଶ୍ଚିନ୍ ଦେଲା, କଲିକତାର ମହାଜନ ସଭ୍ୟ ଜମିଦାରଙ୍କୁ 10,000 ଟଙ୍କା କରଜ ଦେଇଥିଲେ କିପରି? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିପରି ଦେଇଥିଲେ ପିଲାମାନେ? ନା କଲିକତାର ମହାଜନ ସଭ୍ୟ ଜମିଦାର ଠାରୁ ଜମିଦାରୀ ଲେଖ ନେଇ 10,000 ଟଙ୍କା କରଜ ଦେଇଥିଲେ। ତାହେଲେ କିପରି? ନା ଜମିଦାରୀ ଲେଖ ନେଇ ପିଲାମାନେ 10,000 ଟଙ୍କା କରଜ ଦେଇଥିଲେ। ତ ପିଲାମାନେ, 30 ନମ୍ବର କୋଶ୍ଚିନ୍ ଦେଲା, ପୁଅ ବୋହୂ ହାତ ଧରାଧରି ହୋଇ କୁଆଡ଼େ ବାହାରିଥିବାର କୁହାଯାଇଛି? ପିଲାମାନେ, ପୁଅ ବୋହୂ ହାତ ଧରାଧରି ହୋଇ ମା ସାଆନ୍ତାଣୀକୁ ସାକ୍ଷାତ କରିବାକୁ ବାହାରିଥିବାର କୁହାଯାଇଛି। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ କ'ଣ ଦେଲା ଦେଖ, ମା ସାଆନ୍ତାଣୀ କେଉଁ କଥା ଶୁଣି ଚମକି ପଡ଼ି ଠିଆ ହୋଇଗଲେ? ପିଲାମାନେ, କେଉଁ କଥା ଶୁଣି? ନା ମା ସାଆନ୍ତାଣୀ ବୋହୂ ଗୋଡ଼ର ଲେଡ଼ି ଜୋତା ଏଡ଼ିର ଠକ୍ ଠକ୍ ଶବ୍ଦ ଶୁଣି ଚମକି ପଡ଼ି ଠିଆ ହୋଇଗଲେ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ସେଠାରୁ ମଧ୍ୟ ତୁମେ ତୁମର ପାଠ୍ୟ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ ପାଇପାରିବ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି, ଜୟ ହିନ୍ଦ।